କେଶରୀ ମଲ୍ରେ ହଠାତ୍ ନିଆଁ ଲାଗି ବହୁ ଜିନିଷ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଶୁକ୍ରବାର ରାତିରେ ବିଏମ୍ସି କେଶରୀ ମଲ୍ର ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଘରକୁ ଯିବା ପରେ ହଠାତ୍ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ନିକଟ କେଶରୀ ମଲ୍ରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ କାରଣ ଖୋଜୁଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କେଶରୀ ମଲ୍ ମଧ୍ୟରେ ଥିବା 6ରୁ 7 ଗୋଟି ସୋରୁମରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏକାଧିକ କପଡ଼ା ସୋରୁମରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଉଦ୍ୟମ ଜାରି ରଖୁଥିଲେ। ମଲ୍ର କାଚ ଭାଙ୍ଗି ଅଗ୍ନିଶମ ବାହିନୀ ଭିତରେ ପଶି ନିଆଁକୁ ଆୟତ୍ତ କରିଥିଲେ। ତେବେ ମଲ୍ଟି ଧୂଆଁମୟ ହୋଇଥିବାରୁ ସ୍ଥିତି ଅଧିକ ବିଗିଡ଼ି ଯାଇଥିଲା। ମଲ୍ ବନ୍ଦ ହେବା ବେଳେ ନିଆଁ ଲାଗିଥିବାରୁ ସାମଗ୍ରୀ ଛଡ଼ା ଜୀବନହାନି ହୋଇନଥିବା ଜଣାପଡ଼ିଛି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ପ୍ରମୁଖ ଘଟଣାସ୍ଥଳକୁ ଆସି ବ୍ୟବସାୟୀଙ୍କୁ ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି। ବ୍ୟବସାୟୀମାନେ ଘଟଣାସ୍ଥଳକୁ ଆସି ବିକଳରେ ନିଜ ଦୋକାନରୁ ସାମଗ୍ରୀ ବାହାରକୁ କାଢ଼ିଥିଲେ। ଧୂଆଁ ଯୋଗୁଁ ଅନେକ ବ୍ୟବସାୟୀ ସେମାନଙ୍କର ସାମଗ୍ରୀ କାଢ଼ିପାରି ନଥିଲେ। ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି, ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ କର୍ପୋରେଟର ଅମରେଶ ଜେନା, ସ୍ଥାନୀୟ କର୍ପୋରେଟର ଆସିଆ ବେଗମ ପ୍ରମୁଖ ପହଞ୍ଚିଥିଲେ ଏବଂ ନିଆଁ କେମିତି ଲାଗିଲା ତାର ତଦନ୍ତ କରାଯାଉଛି ବୋଲି ସେମାନେ ପ୍ରକାଶ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ସହିତ 25ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବ୍ୟବସାୟୀଙ୍କ ସୂଚନା ଅନୁସାରେ ପ୍ରଥମେ ମଲ୍ର ଅଜୟ ଗାର୍ମେଣ୍ଟରେ ନିଆଁ ଲାଗିଯାଇଥିଲା। ତେବେ ରାତି ଅଧିକ ହୋଇଥିବାରୁ ଲୋକ ଭିଡ଼ ନଥିଲା। ନିଆଁ ଲାଗିବା ପ୍ରଚାର ହେବା ପରେ ମଲ୍ରେ ବ୍ୟବସାୟ କରୁଥିବା ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି।
ଫାୟାର ବାଲାଙ୍କୁ ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆସିକି ରେସ୍କ୍ୟୁ କରିଛନ୍ତି। ଯେଉଁ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା, ସେ ଦୋକାନ ଭିତରେ ସେମାନେ ଅକ୍ସିଜେନ୍ ସିଲିଣ୍ଡର ଧରି ଭୟଙ୍କର ରୂପରେ ନିଆଁ ହେଇଥିଲା। ସେମାନେ ଯାଇକି ତାକୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭେଇ ଦେଇଛନ୍ତି। ଆଉ କୌଣସି ଜାଗାରେ ନିଆଁ ନାହିଁ, କିନ୍ତୁ ଧୂଆଁଟା ରହିଛି। ଯେହେତୁ ଏଇଟା ସେଣ୍ଟ୍ରାଲି ଏସି ଥିଲା, ତାର ବାଟ ଯେହେତୁ ତିନି ପଟ ଅଛି, ଆସ୍ତେ ଆସ୍ତେ ଧୂଆଁଟା ଯିବା ପାଇଁ ଯାଉଛି। ତେଣୁକରି ଆଉ ଭୟଭୀତ ହେବାର ନାହିଁ କି କୌଣସି ଇଏ ନାହିଁ। ଗୋଟିଏ ଜାଗାରେ ଯେଉଁଠି ଯେଉଁ ଦୋକାନଟି ନିଆଁ ଲାଗିଥିଲା, ସେଇ ଦୋକାନଟିରେ ନିଆଁଟି ପ୍ରାୟ ଲିଭିଯାଇଛି, କିନ୍ତୁ ଧୂଆଁ ଯିବା ପାଇଁ ଆଉ ଟିକେ ସମୟ ଲାଗିବ।
ଆପଣ ପ୍ରଥମେ ଦେଖୁଛନ୍ତି ଯାହା ହେଉଛି।
ଯେତେବେଳେ ଖବର ପାଇଲୁ କି କେଶରୀ ମଲ୍ ଭିତରେ ଦୋକାନ ବନ୍ଦ ହେଲା ପରେ ନିଆଁ ଲାଗିକି ଦୋକାନ ସବୁ ପୋଡ଼ିଯାଇଛି, ଲୋକମାନେ ବ୍ୟସ୍ତ ହୋଇଛନ୍ତି। ଯେଉଁ ଦୋକାନୀମାନେ ଥିଲେ ସମସ୍ତେ ବ୍ୟସ୍ତ ବିହ୍ୱଳ ହେଇକି ଏଥିରେ ପଶିକି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଶୁଣିକି ଆମେ ଆସିଲୁ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସବୁ ଆସିକି ଯେଉଁ ଥିଲୁ କଂଗ୍ରେସ ଭବନରେ, ସମସ୍ତ ବାହାରିକି ଆସିକି କେମିତି ନିଆଁ ଲିଭିବ, ଦମକଳ ବାଲାଙ୍କୁ ଫୋନ୍ କରାହେବ, ପୋଲିସ ବାଲାଙ୍କୁ ଫୋନ୍ କରାହେବ, ସବୁ ମିଶିକି ଏବେ ନିଆଁ ଲିଭୁଛି ଏବଂ ସବୁ ଜାଗାରେ ଖୋଲା ତଲାସ କରାହେଉଛି, କେଉଁଠି ନିଆଁ ଲାଗିଛି, କେମିତି ନିଆଁ ଲିଭା ହେବ, କେମିତି ଧୂଆଁ ବାହାରିବ। କିନ୍ତୁ ନିଆଁ ଯେଉଁଠି ଯେଉଁଠି ଲାଗିଛି, କିନ୍ତୁ ଧୂଆଁ ଏତେ ମାତ୍ରାରେ ହେଇଯାଇଛି, ବହୁତ ମାତ୍ରାରେ ଦୋକାନୀମାନଙ୍କର ଯେଉଁ ଜିନିଷ ଗୁଡ଼ା ଥିଲା, ଜିନିଷରେ କଳା ପଶିକି କ୍ଷୟକ୍ଷତି ହେଇଯାଇଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।